ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ଭଲରେ ଥିବେ। ଆଉ ମୋର ଏଇଟା ଫାଷ୍ଟ ବ୍ଲଗ୍, ମୁଁ ଏଇଟା କରିନଥିଲି। ଆପଣମାନେ ମୋ ଭିଡ଼ିଓ ଦେଖିବେ। ଆଜି ଆମର ଗୋଟେ ବାହାଘର ଫଙ୍କସନ୍ ଅଛି, ତେଣୁ ଆମେ ସବୁ ଯିବୁ। ଆଉ ବହୁତ ଡେରି ହେଇଗଲାଣି, 11ଟା ବି ହେଇଗଲାଣି, ବାହାରିବୁ ଜଲ୍ଦି ଜଲ୍ଦି। ଏବେ ମୁଁ ମାନେ ଟିକେ ହେୟାର ଫଲ୍ ହେଉଛି, ଯେଉଁ ଟିକେ ଚୁଟିରେ ଲଗେଇବି। ଚୁଟିରେ ଟିକେ ଲଗେଇଛି ଏରା ସବୁ ଆଲୋଭେରା, ମେଥି, କଳା ଜିରା, ଅଁଳା ସବୁ ମିଶେଇକି ଟିକେ ଲଗେଇଛି।
ମୁଁ ଏବେ ଚୁଟି ସଫା କରିକି ଆସିଗଲି, ଟିକେ ପୋଛାପୋଛି ହେଇଗଲି। ତାପରେ ଆମେ ଗାଡ଼ିରେ ବାହାରିଛୁ। ଗାଡ଼ି ଆମେ ବାହାରୁଛୁ, ସେତେବେଳକୁ 12:30 ହେଇଗଲାଣି। ଆଉ ସକାଳେ ତ ଖରା ହେଇଥିଲା, କିନ୍ତୁ ସେତେବେଳକୁ ଗଲାବେଳକୁ ଟିକେ ଛାଇ ଛାଇ ହେଇଯାଇଥିଲା। ଯାହା ହଉ, ଟିକେ ପାଗଟା ଭଲ ପାଗ ଦେଇଥିଲା। ତାପରେ ଆମେ ଏଠି ଗାଡ଼ିରେ ଯାଉଛୁ। ରାସ୍ତାରେ ଦେଖନ୍ତୁ, ଦୁଇ ସାଇଡ଼୍ରେ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ତାଙ୍କ ଘରେ ସେଠି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଆମ ନଣନ୍ଦଙ୍କ ଘର। ଆଉ ତାଙ୍କର ଏଠି ତାଙ୍କ ବରକନ୍ୟାଙ୍କ ଫଟୋ ବି ଲାଗିଛି। ଆଉ ଆମେ ଏଠି ପହଞ୍ଚିଗଲୁ। ତାଙ୍କର ଏଠି ସବୁ ଭୋଜି ରନ୍ଧା ହେଉଛି। ତାଙ୍କର ଗଲାବେଳକୁ ସେତେବେଳକୁ ପୁରୀ ତରକାରୀ କରିଥିଲେ, ଆମେ ଦୁଇ ଦୁଇଟା ଖାଇଦେଲୁ। ତାପରେ ତାଙ୍କର ମେହେନ୍ଦି ଫଙ୍କସନ୍ ଥିଲା। ଆଉ ଏଠି ଦେଖନ୍ତୁ, ମେହେନ୍ଦିକୁ କେମିତି ଫୁଲର ସବୁ ସୁନ୍ଦର ଭାବେ ସଜା ହେଇଛି। ଏସବୁ ଦେଖିକି ବାହାଘର ଫିଲିଙ୍ଗସ୍ ଆସୁଥିଲା। ଆଉ ଇଏ ଆମ ଭାଣେଜି, ତାକୁ ମେହେନ୍ଦି ବାଲା ଏଠି ସବୁ ମେହେନ୍ଦି ଲଗେଇ ଦେଉଛି। ତାପରେ ଆମେ ଦିଅଁ ମଙ୍ଗୁଳି କରିବାକୁ ଯାଇଥିଲୁ। ଆମେ ସମସ୍ତେ ଏଠି ଯାଉଛୁ ମନ୍ଦିରକୁ। ଇଏ ସବୁ ଆମ ସବୁ ରିଲେଟିଭ୍ ଲୋକ ହେବେ। ଆମେ ସମସ୍ତେ ଏଠି ମନ୍ଦିର ଯାଇ ପହଞ୍ଚିଗଲୁ। ଆଉ ମନ୍ଦିରରେ ପୂଜାପୂଜି ସବୁ ଆରମ୍ଭ ହେବ। ଆଉ ଏଠି ସବୁ ପୂଜାପୂଜି ହେଉଛି। ତାପରେ କନ୍ୟା ପାଇଁ ଯେଉଁ ସବୁ ନିଆଯାଇଛି, ମାନେ ଶାଢ଼ୀ, ଚୁଡ଼ି ଆଉ ସିନ୍ଦୁର, ସେସବୁ ଠାକୁରାଣୀଙ୍କ ପାଖେ ପୂଜା କରାଯାଉଛି। ଆମର ପୂଜାପୂଜି ସବୁ ସରିଗଲା। ତାପରେ ଆମେ ଘରକୁ ଆସିଗଲୁ। ଘରକୁ ଆସିଗଲା ବେଳକୁ ଖାଇବା ଯାହା ହଉ ରେଡ଼ି ହେଇଗଲା। ଭାତ ସାଙ୍ଗେ ମଟନ୍ ଦେଖିକି ଭାରି ଖୁସି ଲାଗିଲା। ଆଉ ଆମେ ସମସ୍ତେ ଦ୍ୱିପହରେ ଖାଇ ଦେଇଥିଲୁ। ଆଉ ଇଏ ମୋର ଝିଆରୀ, ଇଏ ସମସ୍ତଙ୍କ ଫ୍ରେଣ୍ଡସ୍ ମାନେ ଆପଣ ସମସ୍ତଙ୍କୁ ସେ ହାଇ କରୁଛି। ତାପରେ ଆମର ରାତିରେ ସଙ୍ଗୀତ ନାଇଟ୍ ଥିଲା। ଏତେବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ମୋ ଇଏ ଭାଣିଜୀଙ୍କର ସାନ ଝିଅ, ସେ ୱାନ୍ କ୍ଲାସ୍ ପଢ଼ୁଛି ଆଉ ବଢ଼ିଆ ଡ୍ୟାନ୍ସ କରୁଛି, ଦେଖନ୍ତୁ।
ଏଠି ବଲିଉଡ଼ ଗାନା ବେଶୀ ଦିଆଯିବ ନାହିଁ, ତେଣୁ ମୁଁ ସେଠି ଅଳ୍ପ ଟିକେ ଦେଖେଇଛି।
जैसा ना किसी काम का निठल्ले की तरह।
ତାପରେ ମାନେ ମୋ ଭାଣିଜୀର ସାଙ୍ଗମାନେ, ଏଠି ମୋ ଭାଣେଜୀ ମଝିରେ ନାଚୁଛି ଆଉ ସେମାନେ ସବୁ ଡ୍ୟାନ୍ସ କରୁଛନ୍ତି। ତାପରେ ଆମର ହଳଦୀ ଫଙ୍କସନ୍ ଆସିଥିଲା। ହଳଦୀ ଫଙ୍କସନ୍ରେ ଆମେ ସମସ୍ତେ କଥା ହେଲୁ ଗୋଟେ ରିଲ୍ ବନେଇବା। ଆମମାନଙ୍କୁ କାହାକୁ ଭଲରେ ଡ୍ୟାନ୍ସ କରି ଆସୁନଥିଲା, ତେଣୁ ଆପଣ ଦେଖିକି ନିଶ୍ଚୟ ଆକୁ ହସିବେ। ଆମେ 5-10 ମିନିଟ୍ ଭିତରେ ଯେତିକି ହିଁ ଶିଖିଲୁ, ସେତିକି ଟିକେ ଦେଖେଇଲୁ। ଆଉ ନିଶ୍ଚୟ ଆପଣମାନେ ଏଇଟା ଦେଖିକି ହସୁଥିବେ। ତ ଯାହା ବି ହଉ, ଯେମିତି ଡ୍ୟାନ୍ସ କରିକି ବି ଗୋଟେ ଖୁସି ମଜା ଲାଗିଲା, ବହୁତ ଏନ୍ଜୟ ଆମେ କଲୁ।
ଆମର ହଳଦୀ ଫଙ୍କସନ୍ ସରିଲା। ତା ପରଦିନ ୱେଡ଼ିଂ ଡେ ଥିଲା। ଆଉ ଏଠି ୱେଡ଼ିଂ ଡେ ଦିନ ଦେଖନ୍ତୁ, ବରକନ୍ୟା ଷ୍ଟେଜ୍ରେ ଠିଆ ହେଇଛନ୍ତି ଆଉ ତାଙ୍କ ବ୍ୟାକ୍ ସାଇଡ଼୍ କେତେ ସୁନ୍ଦର ଡେକୋରେଟ୍ ହେଇଛି। ଏମାନେ ହେଉଛନ୍ତି ମୋ ଭାଣିଜୀର ଭଲ ସାଙ୍ଗ, ତା ସ୍କୁଲ ଫ୍ରେଣ୍ଡ। ଏମାନେ ଦୁଇ ଜଣଙ୍କୁ ବରମାଲା ଦେଉଛନ୍ତି ଆଉ ଦୁହେଁ ଦୁହିଁଙ୍କୁ ପକାଇବା ପାଇଁ କହୁଛନ୍ତି। ଆଜିକାଲି ଯେଉଁ ବାହାଘର ପୂର୍ବରୁ ଟ୍ରେଣ୍ଡିଂ ଚାଲିଛି, ଦୁହେଁ ଦୁହିଁଙ୍କୁ ବରମାଲା ପକାଇବା, ସେଟା ହେଉଛି। ଆଉ ସେମାନେ ଦୁହେଁ ଦୁହିଁଙ୍କୁ ବରମାଲା ପକାଇଲେ ଆଉ ଭିଡ଼ିଓ ଫିଡ଼ିଓ ସୁଟ୍ ହେଲା, ବାଣ ଫାଣ ଫୁଟିଲା। ସତରେ ବହୁତ ମାନେ ଏନ୍ଜୟ ଲାଗୁଥିଲା ଦେଖିକି। ପୁରା ବାହାଘର ମହଲ, ବାହାଘର ଫିଲିଙ୍ଗସ୍ ଆସୁଥିଲା ଆଉ ସତରେ ବହୁତ ଭଲ ଲାଗୁଥିଲା। ତାପରେ ଏଇଟା ବରମାଲା କାର୍ଯ୍ୟକ୍ରମ ପରେ ଏଇଟା ଆମର ଗୋଟେ ରସମ ଅଛି। ଏମିତି ବରକନ୍ୟା ଫ୍ରଣ୍ଟରେ ଠିଆ ହେବେ। ଇଏ ହେଉଛନ୍ତି ଆମ ଭାଣିଜୀଙ୍କ ବାପା ଆଉ ତା ପାଖରେ ସେ ଠିଆ ହେଇଛନ୍ତି। ଏମାନେ ଏମିତି ବରକନ୍ୟା ଫ୍ରଣ୍ଟରେ ଠିଆ ହେଇଛନ୍ତି ଆଉ ମଝିରେ ଏମିତି ବ୍ରାହ୍ମଣ ଝୋଟି ଟାଣିଛି। ତାପରେ ଏଠି କନ୍ୟା ବରକୁ ସବୁ ଫୁଲ ଚାଉଳ ସବୁ ଏମିତି ବନ୍ଦାପନା କରିବ। ତାପରେ ଏ କାର୍ଯ୍ୟକ୍ରମ ସରିଲା ପରେ ଏଠି ବେଦୀର କାର୍ଯ୍ୟକ୍ରମ ସବୁ ଏଠି ହୋମ ଯଜ୍ଞ ଚାଲିଛି ଆଉ କନ୍ୟାକୁ ଏଠି ବସିବାକୁ କୁହାହେଉଛି। ତାପରେ ଆମର ସବୁ ଏଠି ହାତ ଗଣ୍ଠି ସବୁ ପଡ଼ିବ।
ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଆପଣଙ୍କ ପାଇଁ ଏମିତି ଆଉ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। Thank you.